ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ମନ ଭିତରେ ଆଜି ଟିକେ ଆଗ୍ରହ ଅଛି। ଆଉ 3 ଦିନ ପୂର୍ବେ ବୁଧବାର ରାତି 10:30, 10:40 ପାଖାପାଖି ହେବ, ଆଉ ମୋର ଜଣେ ଅତି ଆପଣାର ଭଉଣୀ ହେବେ, ଆଉ ଖାଲି ଭଉଣୀ ନୁହଁ, ଜଣେ ଭଲ ବନ୍ଧୁ, ଶୁଭଚିନ୍ତକ ଆଉ ସାଙ୍ଗ ପରିକା, ବୟସରେ ବଡ଼ ହେଲେ ବି ସାଙ୍ଗ ପରିକା, ଆଉ ଯେମିତି ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତି, ସିଏ ବି ସେମିତି ଦିଅନ୍ତି, କମ୍ ନୁହନ୍ତି। ଅଧ୍ୟାପିକା ରୀନା ଅପା, ସେ ଆଜି ଆମ ଗହଣରେ ନାହାନ୍ତି। ଆଉ ମୋତେ ବହୁତ ଭଲ ପାଆନ୍ତି। ମୋର ପ୍ରତ୍ୟେକ ଦୁଃଖ ସୁଖ ସମୟରେ ସେ ମୋ ମନୋବଳକୁ ଷ୍ଟ୍ରଙ୍ଗ କରନ୍ତି। ଯାହା ମୁଁ ଅନ୍ୟ କାହାଠାରୁ, ସମସ୍ତେ ତ କିଛି ନା କିଛି ଦିଅନ୍ତି, କିନ୍ତୁ ମୁଁ ଯେଉଁମାନଙ୍କଠୁ ଯେତିକି ଆଶା କରେ ଯେ ସେଇ ସମୟରେ, କିନ୍ତୁ ସିଏ ମୋତେ ସେତିକି ଦେଇଥିଲେ। ଆଉ ସିଏ ଆଜି ନାହାନ୍ତି। ମୁଁ ସେଦିନ ଅଫିସରେ ଥିଲି। 10:45 ବେଳକୁ, 10:45 ଟାଇମ୍ ହେବ, 10:45 55 ପାଖାପାଖି କି 11ଟା ପାଖାପାଖି ହେବ, ମୋତେ ଭୁବନ ଭାଇ ଫୋନ୍ କଲେ, କହିଲେ ଆଉ ରୀନା ଅପା ଚାଲିଗଲେ ବୋଲି। ମୁଁ ଜାଣିଥିଲି, କାହିଁକିନା ତାଙ୍କ ଦେହ ଖରାପ ସମୟରେ ମୁଁ ପ୍ରାୟତଃ କଥା ହୁଏ, କିନ୍ତୁ ଏଇ 6 ମାସ ଭିତରେ ନା ବିଧିର ବିଧାନ ଏମିତି ଥିଲା ଯେଉଁଟା ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ରହିପାରିନଥିଲି। ଗତ 29 ତାରିଖ ଦିନ ଯୋଗାଯୋଗ କରିଥିଲି, ସିଏ ଉଠେଇ ନଥିଲେ। ଆଉ ମୋ ମନରେ ବହୁତ କଷ୍ଟ ମାନେ ହେଇଥିଲା। ତାପରେ ବି ଛନକା ଖାଇଥିଲା ଗୋଟେ ମନରେ ଯେ ଅଧିକ ରୀନା ଅପାର ଦେହ ଖରାପ ହେଲା କି କ'ଣ, ଆଉ ହୁଏତ ମୋର ମାନେ ବହୁତ ବଡ଼ ଭୁଲ ହେଇଗଲା, ମୁଁ ବହୁତ ହରେଇଲି ମୋ ମାନେ ଭାବନା ଭିତରେ ଯାହା ମୁଁ ସେୟାର କରିଥାନ୍ତି ରୀନା ଅପା ସହିତ। କିନ୍ତୁ ତାର ଏଇ 6 ମାସ ଭିତରେ ତା ଦେହ ଖରାପ ହେଇଯାଇଛି ଅଧିକ, ଆଉ ମୁଁ ବି ଯୋଗାଯୋଗ କରିପାରିନଥିଲି। 29 ତାରିଖ ଦିନ କଲ୍ ପରେ ମେସେଜ୍ କରିଥିଲି ହ୍ୱାଟ୍ସଆପ୍କୁ ଯେ ତୁ ମୋ ଫୋନ୍ ଉଠା ଆଉ ତୋ ସହିତ ମୋର କଥା ଅଛି। ମୋ ଚ୍ୟାନେଲ୍ ଉପରେ ତାର ଟିପ୍ପଣୀ ଥିଲା, ମୁଁ ନେଇଥାନ୍ତି ତାର। ସିଏ ବହୁତ ସୁନ୍ଦର ଲେଖ ଲେଖି କରନ୍ତି, ପିଲାଟି ବେଳୁ ଲେଖନ୍ତି। ସାରସ୍ୱତ ପରିବାରରେ ତାର ଜନ୍ମ, ଆଉ ଅଧ୍ୟାପିକା ଜୀବନ ସହିତ ଭଲ ଲେଖା ଲେଖିରେ ଅନ୍ୟକୁ ପ୍ରେରଣା ଦେବା, ନିଜେ ଲେଖିବା ଆଉ ନିଜର ବି ବହି କରିଛନ୍ତି। ମୁଁ ବି ତାର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି 6 ବର୍ଷ ତଳେ ଏକ ଖବରକାଗଜରେ, ଯେତେବେଳେ ମୁଁ ଅନେକ ଭଲ ଭଲ ରାଇଟରଙ୍କର ନେଉଥିଲି, ସେତେବେଳେ ତାଙ୍କର ବି ନେଇଥିଲି। ଆଉ ତେଣୁ ସେଇ ଭିତରେ ମୁଁ ତାଙ୍କୁ ଟିକେ ଖୋଜିଥିଲି, କିନ୍ତୁ ପାଇପାରିନଥିଲି। ତା ଭିତରେ ଏତିକି ଦିନ କଟିଗଲା। ତା ଲାଷ୍ଟରେ ମୋତେ ଭୁବନ ଭାଇ ଜଣାଇଦେଲେ ଯେ ନା ରଞ୍ଜୁ, ସେ ଚାଲିଗଲା ବୋଲି। ସତ କଥା କହିବାକୁ ଗଲେ ରୀନା ଅପା, ମୁଁ, ଭୁବନ ଭାଇ, ଦୟା ଭାଇ, ଆଉ ଆହୁରି ବି ଚାଲିଗଲେଣି 2 ଜଣ, ସନ୍ଧ୍ୟା ମାଉସୀ ଆଉ ପୁହାଣ ମଉସା, ଆମେ ଗୋଟେ ଗ୍ରୁପ୍ ହେଇଯାଇଥିଲୁ। ବୋଧେ 2000 ମସିହା, 99 ମସିହା ପରଠାରୁ ଆମେ ଏମିତି ଗୋଟେ ଗ୍ରୁପ୍ ହେଇଥିଲୁ, ପ୍ରତ୍ୟେକ କେଉଁ ସାହିତ୍ୟ ଆସରକୁ ନ ଯାଉ, ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ସାହିତ୍ୟ ଆସର ହୁଏ, ଆଜି ପ୍ରଧାନ ପାଠ ମହୋତ୍ସବ ଅଛି, ମୋ ପାଖକୁ ଫୋନ୍ ଆସିବାରି, ରଞ୍ଜୁ ଆଜି ପ୍ରଧାନ ପାଠ ମହୋତ୍ସବ ଅଛି, 3 ଦିନ ପ୍ରୋଗ୍ରାମ୍, 3 ଦିନ ନହେଲେ ବି 2 ଦିନ ହଉ ଯିବା, ହଁ ଚାଲ। ମାନେ ଗ୍ରୁପ୍ ହେଇକି ଗୋଟେ ଜାଗା ଯାଉଥିଲୁ। ଆଜି ପୁରୀ ଅଛି, ପୁରୀ ଚାଲ। ଆଜି ଭୁବନେଶ୍ୱର ଅଛି, ଭୁବନେଶ୍ୱର ଚାଲ। ରୀନା ଅପାର ସାନ ଝିଅକୁ ନେଇକି ଯାଉଥିଲୁ, ଆଉ ଆମେ ଗୋଟେ ଗ୍ରୁପ୍ ହେଇକି ଯାଉଥିଲୁ। ବହୁତ ହସ ଖୁସି ମଜା ଥିଲା। କିନ୍ତୁ ଜଣେ ଜଣେ କଟି ଯାଉଛୁ, ବୟସର ଅପରାହ୍ନ ଯେତିକି ଯେତିକି ଆସୁଛି, ତ ଆମ ସମ୍ପର୍କ ଭିତରେ ଗୋଟେ ଗୋଟେ ହୃଦୟ ଭିତରେ ସିନା ଅଛି, କିନ୍ତୁ ଆମେ ତ କେହି କାହାକି ଦେଖା କରିପାରିବୁନି କି ମିଶି ପାରିବୁନି। ସତ କଥା କହିବାକୁ ଗଲେ ରୀନା ଅପା ମୋତେ ବହୁତ ମାନେ ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ କରେଇଛନ୍ତି। ଭୁବନ ହେଇକା ଏମାନଙ୍କ ସହିତ ମୁଁ ଯଦିଓ ଯୋଗାଯୋଗଟା ଏତେ ରୁହେନି, ଖାଲି ଏମିତି ମଝିରେ ମଝିରେ ଫୋନ୍ ଫାନ୍, କିନ୍ତୁ ତା ସହିତ ନା ମୋର ମାସରେ 2 ଥର 3 ଥର ଲେଖା ହିଁ କଲ୍ ହୁଏ। ଆଉ ଖାଲି ତା ସହିତ ନୁହଁ, ଭାଇନା, ଝିଅ ସମସ୍ତଙ୍କ ସହିତ ମୋର କଣ୍ଟାକ୍ଟ ଥିଲା ତାହାରି ଫୋନ୍ ମାଧ୍ୟମରେ। କିନ୍ତୁ ଆଜି ତାକୁ ହରେଇଛି। ଆଉ ସେଇ ଖବର ଶୁଣିଲା ପରଠାରୁ ମୁଁ ବି ବହୁତ ଭାଙ୍ଗି ପଡ଼ିଥିଲି, କାହିଁକିନା ମୋ ନିଜ ଲୋକ ବି ମୋ ସହିତ ଛିଡ଼ା ହେଇନଥିଲେ ମୋ ସମସ୍ୟା ସମୟରେ। ସିଏ ମୋତେ ସାଥ ମାନସିକ ସ୍ତରରେ ମୋତେ ଷ୍ଟ୍ରଙ୍ଗ କରେଇଥିଲେ।
ଆଉ କ'ଣ କରିବା, ଯିବାକୁ ତ ହେବ। ତେବେ ତା ଭିତରେ ମୁଁ କୁଆଡ଼େ ବି 4 ଦିନ ଭିତରେ ଅଫିସରୁ ଘର, ମୁଁ କୁଆଡ଼େ ଯାଉନଥିଲି। ଆଜି ଟିକେ କାହିଁ ମନ ହେଲା, ମୁଁ କହିଲି ଆଜି ଟିକେ ରାମ ମନ୍ଦିର ଯିବା ଆଉ ବସିକି ଟିକେ ଆସିବା। ତେଣୁ ମୁଁ ଯାଉଛି, ବାହାରୁଛି ତ ଏବେ ଯାଉଛି, ମୁଁ ପହଞ୍ଚିନି। ଆଉ ଯଦି ପହଞ୍ଚିଲି ତାହେଲେ ଆପଣମାନଙ୍କୁ ବି ଦର୍ଶନ କରେଇବି ଆଉ ମୁଁ ବୁଲିକି ଟିକେ ଆସିବି, ଆପଣମାନେ ବି ମୋ ସହିତ କିଛି ସମୟ ବୁଲିବେ। ତେବେ ରଖୁଛି, ବୁଲିକି ଆସିଲା ପରେ ପୁଣି ଦେଖାହେବ।
ହଁ, ତେବେ ଦର୍ଶକ ବନ୍ଧୁ, ମୁଁ ପହଞ୍ଚି ଯାଇଛି ରାମ ମନ୍ଦିର ପାଖରେ। ଆଉ ଏଠି ଗାଡ଼ି ପାର୍କିଂ କରିକି ଯିବି, କାହିଁକିନା ସେପଟକୁ ଆଉ ରଖିହେବନି। ତେଣୁ ଏଇ ପାଖରେ ମୋତେ ସୁବିଧା ହୁଏ। ତ ସବୁଠାରୁ ଖୁସିର କଥା, ଏ ଜାଗାର ପରିବେଶ ମାନେ ଏବେ ପରିବର୍ତ୍ତନ ହେଇଯାଇଛି। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଯେଉଁ କାର୍ଯ୍ୟଗୁଡ଼ିକ ହାତକୁ ନେଇଛନ୍ତି ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ, ବାସ୍ତବରେ ତାହା ପରିଣତ ହେଇଛି ଆଉ ଆକର୍ଷଣୀୟ ମଧ୍ୟ, ହୃଦୟକୁ ମାନେ ଛୁଇଁଯିବ। ଆପଣଙ୍କ ଯେଉଁ ପର୍ଯ୍ୟଟନ ସ୍ଥଳ ଜାଗାରେ ବା ଏଇ ସ୍ଥାନରେ ପହଞ୍ଚିଗଲା ପରେ ଆପଣଙ୍କ ମନ ଭିତରେ ଗୋଟେ ଏମିତି ମାନେ ଭକ୍ତିଭାବ ଜାଗ୍ରତ ହେବ, ଆଉ ପରିବେଶ ଏମିତି ଭାବେ ଆପଣଙ୍କୁ ଆକର୍ଷିତ କରିବ, ସେ ସ୍ଥାନରେ ନିଶ୍ଚିତ ଭାବେ କିଛି ସମୟ କଟେଇକି ଆସିବେ ଆଉ ମନ ନା ବହୁତ ହାଲକା ହେଇଯାଏ। ପୂର୍ବ ରାମ ମନ୍ଦିର ଏବେ ମାନେ ବହୁତ ନବକଳେବର ହେଇଛି। ଆଉ ଦେଖନ୍ତୁ ଭିତର ପରିସର, ଏଇଟା ହେଉଛି ଗେଟ୍, ମାନେ ଏଣ୍ଟ୍ରି ଦ୍ୱାର, ରାସ୍ତାର ମୁଖ୍ୟ ଦ୍ୱାର ଯେଉଁଟା, ତା ବହୁତ ସୁନ୍ଦର ଭାବେ କରିଛନ୍ତି। ଆଉ ମୁଁ ତ ଯାଇନଥିଲି, ମୁଁ ମାତ୍ର 5 କିଲୋମିଟର ଭିତରେ ରହୁଛି, କିନ୍ତୁ ମୁଁ ଯାଇପାରୁନଥିଲି। ଆଉ ଆଜି ଏଇ ମୌକାରେ ମୁଁ ଯାଇଛି। ଯାହା ହଉ, ଆପଣମାନଙ୍କ ପାଇଁ କିଛିଟା ଦୃଶ୍ୟ ମୁଁ ଦେଖେଇବି। ଆଉ ମୋତେ ନା ବହୁତ ଖୁସି ଲାଗିଲା। ଦେଖନ୍ତୁ ଉପରଟା, ଏଇଟା ଖାଲି କେବଳ ଲାଇଟ୍ ଥିଲା, କିନ୍ତୁ ଏମିତି ରଙ୍ଗୀନ ଲାଇଟ୍ ନଥିଲା। ଆଉ ଲୋକେ ନା ବସିବା ପାଇଁ ବସିକିରି ତାର ମଜା ନେଉଥାନ୍ତି। ଯେଉଁ ମାନେ ସୁନ୍ଦର ରଙ୍ଗୀନ ଆଲୋକ ଯେଉଁ ଅଛି, ସେଇଟା ବେଶୀ ଆକର୍ଷଣୀୟ କରୁଛି। ଆଉ ସବୁଠାରୁ ନା ସେଲ୍ଫି ପଏଣ୍ଟ ପାଲଟି ଯାଇଛି। ମୁଁ ଯେଉଁଠି ବି ଦେଖୁଛି, ବିଭିନ୍ନ ପ୍ରକାର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଫଟୋ ଉଠାଉଛନ୍ତି ବସିକିରି। ମାନେ ତାର ପରିବେଶକୁ ମାନେ ଉପଭୋଗ କଲା ପରେ ଯେଉଁ ଖୁସି ଗୋଟେ ଥାଏ, ସେଇଟା ହିଁ ସେମାନଙ୍କ ଭିତରେ ମୁଁ ଦେଖିଲି। ଆଉ ମୁଁ ପଶିଲି ଯେତେବେଳେ ମନ୍ଦିର ଭିତରକୁ, ସେତେବେଳେ ମନ୍ଦିର ତ ଖୋଲା ହେଇନଥିଲା, ଆଳତି ଦିଆ ହେଇନଥିଲା। ତେଣୁ ମନ୍ଦିର ଖୋଲା ହେଇଥିଲା, କିନ୍ତୁ ଠାକୁରଙ୍କର ପରଦା ଟେକା ହେଇନଥିଲା। ଭଜନ ଚାଲିଥିଲା। ତ ତାପରେ ଯାହା ହଉ, ହନୁମାନଙ୍କର ମୁଁ ଦର୍ଶନ କରିବା ପାଇଁ ହିଁ ଅପେକ୍ଷା କରିଥିଲି। ଆଉ ହନୁମାନଙ୍କର ଦର୍ଶନ ପ୍ରଥମ କବାଟ ଖୋଲା ହେଲା ପରେ ଦର୍ଶନ କଲି। ଆଉ ଆଳତି ଦେଖନ୍ତୁ। ଆଉ ମୋତେ ନା ବହୁତ, ମୁଁ ଆଗ ହେଲେ ହନୁମାନ ଚାଳିଶା ପଢ଼େ ଆଉ ବସେ, ତାପରେ ରାମଙ୍କ ଦର୍ଶନ କରିକି ସବୁ ବେଢ଼ା ଭିତରେ ଆସେ। ଏଠି ବି ମାନେ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଯେହେତୁ ଆଳତିକୁ, ତେଣୁ ଆଳତି ସମୟରେ ବହୁତ ଭିଡ଼ ହେଇଥିଲା। ଆଉ ସବୁଠାରୁ ଏତିକି ଦୁଃଖ ଲାଗିଲା ଯେ ଆମେ ଜାଣିଛନ୍ତି କରୋନାର ତୃତୀୟ ଲହର ଆରମ୍ଭ ହେଇଗଲାଣି, ତ ସେ ପରିବେଶରେ ଅଧିକାଂଶ ମାନେ ଲୋକଙ୍କ ଭିତରେ ମାସ୍କ ନଥିଲା। ତେଣୁ ଗହଳି ଭିତରେ ଯେହେତୁ ରହୁଛନ୍ତି, ମାସ୍କଟା ଖାଲି ଝୁଲିକି ରହିଥିଲା। ଆମେ ସୋବାଜି କରିବାନି, ଆମେ ବି ମୁହଁରେ ଲଗେଇକିରି ଦର୍ଶନ କରିବା। ଭଗବାନଙ୍କୁ କହିନାହାନ୍ତି ଯେ ମୋତେ ତୁମେ ଅସୁରକ୍ଷିତ ଭାବେ କର ବୋଲି, ତୁମେ ବି ସୁରକ୍ଷିତ ହୁଅ ଆଉ ମୋତେ ବି ସୁରକ୍ଷିତ କର, ଯେଉଁଟାକି ସମସ୍ତେ ବୁଝିବା ଦରକାର। ଦେଖନ୍ତୁ, ଅନେକ ମାନେ ମୁହଁରେ ମାସ୍କ ନଥିଲା, ତ ସେଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ତେବେ ଯାହା ହଉ, ମୁଁ ଏଠି ସେଠି ଦର୍ଶନ ସାରିକି ଆସିଲା ପରେ ଏଠି ପ୍ରସାଦ ଦେଲେ ନନା, ଆଉ ମୁଁ ପ୍ରସାଦ ନେଲି। ଆଉ ସବୁବେଳେ ତ ସିଏ ଚିହ୍ନିଛନ୍ତି ଯେହେତୁ ମୁଁ ଯାଏ, ମାନେ ନାଁ ଜାଣିଥିବେ ନ ଜାଣିଥିବେ ପଛେ ଜାଣିଛନ୍ତି କିନ୍ତୁ ମୁଁ ଯାଏ ବୋଲି। ଆଉ ତାପରେ ଦର୍ଶନ ସାରିକି ତଳକୁ ଆସିଲି। ଆସିଲା ପରେ ଆପଣଙ୍କୁ ଦେଖେଇବି ସେପଟ ଭୋଗ ଦୋକାନ ଦେଖେଇବି, ସେଠି କେମିତି ବିଭିନ୍ନ ପ୍ରକାର ଆପଣ ଜିନିଷ ପାଇପାରିବେ, ଠାକୁରଙ୍କର ମୂର୍ତ୍ତି ଠାରୁ ଆରମ୍ଭ କରି, କଂସା ବାସନ ଠାରୁ ଆରମ୍ଭ କରି, ଚାମରଠୁ ଆରମ୍ଭ କରି ସବୁ କ'ଣ ନାହିଁ ପରିସର ଭିତରେ, ରାମ ମନ୍ଦିରଙ୍କ ପରିସର ଭିତରେ ଗୀତା ଭାଗବତ ସବୁ ପାଇପାରିବେ। ତେବେ ଏ ଯେଉଁ ରଙ୍ଗୀନ ଆଲୋକ ଲାଗିଛି ନା, ବେଶୀ ଆକର୍ଷଣୀୟ ଲାଗୁଛି। ଆଉ ମୋତେ ତ ଇଚ୍ଛା ହିଁ ହେଉନଥିଲା ଯିବା ପାଇଁ, କିନ୍ତୁ ଆଳତି ସରିଲା ପରେ ମୁଁ ପଳେଇ ଆସିଲି। ମୁଁ ଅନ୍ୟ କାମ ଥିଲା ଟିକେ ଘରେ, ଥଣ୍ଡା ବି ପଡ଼ିଯାଇଥିଲା। ଆଉ ଯାହା ହଉ, ମନଟା ମୋର ମାନେ ଯେଉଁ ଦୁଃଖ ଥିଲା ଟିକେ ରିଲାକ୍ସ ଲାଗିଲା। ଆଉ ଆସିଲି। ଦେଖନ୍ତୁ ମନ୍ଦିର ଭିତରେ କେମିତି ଦୋକାନ ସବୁ ରହିଛି। ମୋର କହିବା କଥା ହେଲା, ଯେ ଓଡ଼ିଶା ଭିତରେ ଯେଉଁ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ମୁଁ କହୁନି, ଓଡ଼ିଶା ବାହାରେ ମାନେ ସରି ଓଡ଼ିଶା, ହଁ, ଓଡ଼ିଶା ବାହାରେ ଆଉ ଓଡ଼ିଶା ଭିତରେ ବି ଯେଉଁ ଜିଲ୍ଲାରୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି ଆପଣ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଦେଖିବା ପାଇଁ, ତେବେ ସେ ଏଇଠି ନା ଆପଣଙ୍କର 3 ନମ୍ବରରେ ଟିକେ ଅଟକି ଯିବେ ଆଉ ରାମ ମନ୍ଦିର ଦର୍ଶନ କରିବେ। ରାମ ମନ୍ଦିର ପରିବେଶ ବଢ଼ିଆ ହେଇଛି, ଆପଣ ତାକୁ ବି ଦେଖିକିରି ଯିବେ। ଆଉ ତ ଭଲ ଲାଗିବ, କାହିଁକିନା ଆପଣ ଏତେ ଟଙ୍କା ପଇସା ଖର୍ଚ୍ଚ କରିକି ଆସୁଛନ୍ତି ନା ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ। ତେଣୁ ଏଠି କିଛି ସମୟ ଅଟକି ଯିବେ ନା, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ମୁଁ ଏଣ୍ଟ୍ରି ଯେଉଁ ପ୍ରଥମ ଦ୍ୱାରରେ ପ୍ରବେଶ କରିଥିଲି, ପ୍ରସ୍ଥାନ ସମୟରେ ଏଠି ଜଣେ ରାମ ମନ୍ଦିରର ବୋଧେ ଟ୍ରଷ୍ଟର ବୋଧେ ଜଣେ ଭାଇ, ସେ ମୋତେ ପ୍ରସାଦ ଦେଉଥିଲେ। ମୁଁ ପଚାରିଲି, କ'ଣ ଆପଣଙ୍କ ମନ୍ଦିର ତରଫରୁ? ସିଏ ମୋତେ ହଁ କହିଲେ, କିନ୍ତୁ ଭିତରେ ତ ମୁଁ ପ୍ରସାଦ ପାଇଥିଲି ନା, ବାହାରେ ଯେଉଁ ପ୍ରସାଦ ଆସିଲି, ମୁଁ ଏ ଦୃଶ୍ୟ ସବୁ ଉତ୍ତୋଳନ କଲା ପରେ ମୁଁ ଦେଖିଲି ସେଠି ଜଣେ ବସିଛନ୍ତି, ତାଙ୍କ ଗୋଡ଼ ମାନେ ଗୋଦରା ଟାଇପ୍ର ଟିକେ ଫୁଲି ଯାଇଥିଲା। ସେ ବସିଛନ୍ତି, ସିଏ କିନ୍ତୁ ଆସିପାରୁନାହାନ୍ତି। ସେ ଯେଉଁ ପ୍ରସାଦ ଦେଉଥିଲେ ତାକୁ ଅପେକ୍ଷା କରିଥିଲେ। ଏଇ ଯେଉଁ ମଉସା ବସିଛନ୍ତି, ସେ ଚାହିଁଥିଲେ ସେଠୁ ଟିକେ ପ୍ରସାଦ କିଏ ଆଣିଦିଅନ୍ତା ବୋଲି। ମୁଁ ଦେନ୍ ମୋ ନଜର ପଡ଼ିଲା, ମୁଁ ମୋତେ ଯେଉଁ ପ୍ରସାଦ ଦେଇଥିଲି, ମୁଁ କହିଲି, ମଉସା, ଆପଣ ପାଇବେ ପ୍ରସାଦ। ତ ସିଏ ମୋତେ ହାତ ଟେକି ହାତ ଦେଖେଇଥିଲେ ଆଉ ମୁଁ ତାଙ୍କୁ ଦେଇକି ଆସିଲି। ମୋତେ ବହୁତ ଖୁସି ଲାଗିଲା ଯେ ମଣିଷର ପରିସ୍ଥିତି ପରିବେଶ କେମିତି ତାକୁ ଅଲଗା ନେଇଯାଏ। ତେବେ ମୁଁ ଏଠି ହେଲମେଟ୍ ରଖିଥିଲି ଆଉ ଜୋତା ରଖିଥିଲି, ତେଣୁ ସେଠି କାଉଣ୍ଟରରେ ମୁଁ ନେଇକି ଆସିଲି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ରହୁଛି, ନମସ୍କାର, ଶୁଭରାତ୍ରି।